ପ୍ରେଜ୍ ଦ ଲର୍ଡ। ସମସ୍ତଙ୍କୁ ପ୍ରଭୁଙ୍କ ମହାନାମର ଗୌରବ ହେଉ। ଆସନ୍ତୁ, ଆଜିର ବାକ୍ୟ ଆମେ ପଢ଼ିବା ଏବଂ ତାକୁ ବୁଝିବା ପାଇଁ ଆମେ ଚେଷ୍ଟା କରିବା। ନିୟମାବୃତ୍ତି, ଯାହାକୁ ଆମେ ଡ୍ୟୁଟ୍ରୋନମି ମଧ୍ୟ କହିଥାଉ, ଅଧ୍ୟାୟ 5, ପଦ ସଂଖ୍ୟା 6 ଏବଂ 7। ଏଟା ଲେଖାଯାଏ, ସେ କହିଲେ, ଦାସତ୍ୱର ଭବନ ସମ ହୋଇଥିବା ଇଜିପ୍ଟରୁ ଯିଏ ତୁମ୍ଭମାନଙ୍କୁ ବାହାର କରି ଆଣିଲେ, ସେହି ପ୍ରଭୁ ତୁମ ଈଶ୍ୱର ମୁଁ ଅଟେ। ମୋ ବ୍ୟତୀତ ତୁମମାନଙ୍କର ଅନ୍ୟ କୌଣସି ଦେବଗଣ ହେବେ ନାହିଁ। ଆମେନ୍। ପ୍ରିୟ ଭାଇ ଭଉଣୀମାନେ, ଆଜି ସମସ୍ତେ ଆମେ କିଛି ନା କିଛି ଦାସତ୍ୱରେ ଆମେ ଅଛୁ। କିଏ ରୋଗର ଦାସତ୍ୱରେ ହେଇଥାଇପାରେ, କିଏ ଅଭାବର ଦାସତ୍ୱରେ ହେଇଥାଇପାରେ, କିଏ ଶୈତାନର ତାର ଦାସତ୍ୱରେ ହେଇଥାଇପାରେ, କିଏ ମନ୍ଦ ଆତ୍ମାର ଦାସତ୍ୱରେ ହେଇଥାଇପାରେ। ଦାସତ୍ୱ କହିବାର ଅର୍ଥ କାହାର କଣ୍ଟ୍ରୋଲରେ ଆମେ ଅଛୁ। ଜଣେ କିଏ ଆମକୁ କଣ୍ଟ୍ରୋଲ କରୁଛି ଏବଂ ଆମେ ତା କଣ୍ଟ୍ରୋଲରେ ଅଛୁ। ଆମ ଜୀବନରେ ଯେତେବେଳେ ଆମେ ଚିନ୍ତା କରୁ ଦାସତ୍ୱ ବିଷୟରେ, ଆଜି ଆପଣ, ମୁଁ, ଆମେ ସମସ୍ତେ କିଛି ନା କିଛି ପ୍ରୋବ୍ଲେମ୍ସରେ ଏମିତି ଅଛୁ, ଯେଉଁ ପ୍ରୋବ୍ଲେମ୍ସରେ ଆମେ ଚାହିଁ ମଧ୍ୟ ବାହାରକୁ ଆସିପାରୁ। ହେଲେ ମନେ ରଖନ୍ତୁ, ମନକୁ ଦୁଃଖ କରିବାର ନାହିଁ। କ'ଣ ପାଇଁ ନା କାରଣ ଯେପରି ଇସ୍ରାଏଲ ଲୋକମାନଙ୍କୁ ପରମେଶ୍ୱର ଇଜିପ୍ଟରୁ ବାହାର କରି ଆଣିଲେ, ଇଜିପ୍ଟର ଯେତେବେଳେ ସେମାନେ ଦାସତ୍ୱରେ ଥିଲେ, ସେତେବେଳେ ଯେତେବେଳେ ସେମାନଙ୍କୁ ପ୍ରଭୁ ବାହାର କରି ଆଣିଲେ, ଆଜି ମଧ୍ୟ ସେ ଆପଣଙ୍କୁ ଆପଣଙ୍କର ଦାସତ୍ୱରୁ, ସବୁ ପ୍ରକାର ବଣ୍ଡେଜରୁ ଆପଣଙ୍କୁ ମୁକ୍ତ କରିବା ପାଇଁ ଯାଉଛନ୍ତି। ଯଦି ଆମେ ଚିନ୍ତା କରିବା, ଏଠାରେ ପ୍ରଭୁ କ'ଣ କହିବା ପାଇଁ ଚାହୁଁଛନ୍ତି, କେଉଁ ଜିନିଷ ଉପରେ ଆମକୁ ବେଶୀ ଫୋକସ୍ କରିବାର ଅଛି, ତାହା ଆମେ ଦେଖୁ 7 ପଦକୁ। ଏଟା ଲେଖାଯାଏ ଯେ ମୋ ବ୍ୟତୀତ ତୁମମାନଙ୍କର ଅନ୍ୟ କୌଣସି ଦେବଗଣ ହେବେ ନାହିଁ। କାହିଁକି ହେବେ ନାହିଁ? କାରଣ ମୁଁ ହିଁ ସେ ପ୍ରଭୁ ଯିଏ ତୁମମାନଙ୍କୁ ସେ ଅସୁବିଧାରୁ, ସେ ପ୍ରୋବ୍ଲେମ୍ସରୁ, ସେ ଦାସତ୍ୱରୁ ବାହାର କରି ଆଣିଛି। I am that God. ମୋ ଛଡ଼ା ଅନ୍ୟ କେହି ନୁହେଁ। ଆଜି ମଧ୍ୟ ଚିନ୍ତା କରନ୍ତୁ, ଆଜି ଅନେକ ସମୟରେ ଆମ ଜୀବନରେ ଆମେ ପ୍ରଭୁଙ୍କୁ ଯେଉଁ ମହିମା ଦେବା କଥା, ସେ ମହିମା ଆମେ ତାଙ୍କୁ ନ ଦେଇ ବହୁତ ସମୟରେ ସେଇ ଗ୍ଲୋରି ଆମେ ଆଉ କାହାକୁ ଦେଇଦେଉ, ଯାହାକି ଈଶ୍ୱରଙ୍କୁ ଦୁଃଖ ଦେଇଥାଏ, ତାଙ୍କୁ କଷ୍ଟ ଦେଇଥାଏ। ନର୍ମାଲ ଆମେ ସମସ୍ତେ ମଣିଷ, ଆମେ ଯଦି ଚିନ୍ତା କରିବା, ଥରେ ଭାବିକି ଆପଣ ସମସ୍ତେ ଦେଖନ୍ତୁ, ଯଦି ଆପଣଙ୍କର ପିଲା ଯଦି ଆପଣଙ୍କୁ ଛାଡ଼ି ଅନ୍ୟ ଆଉ କାହାକୁ ବାପା ବୋଲି ଡାକୁଛି, ତାହେଲେ ଆପଣଙ୍କୁ କେମିତି ଫିଲ୍ ହେଉଛି? ଆପଣଙ୍କ ହୃଦୟକୁ ତାହା କିଭଳି ଭାବରେ କଷ୍ଟ ଦେଉଛି, ଥରେ ଚିନ୍ତା କରି ଦେଖନ୍ତୁ। ଠିକ୍ ସେଇଭଳି ଭାବରେ ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ସେ ସତ୍ୟ ଈଶ୍ୱର, ଜୀବିତ ଈଶ୍ୱରଙ୍କୁ ଯେଉଁ ମହିମା ଦେବା କଥା, ସେ ମହିମା ତାଙ୍କୁ ନ ଦେଇ ଯେତେବେଳେ ଆମେ ଆଉ କାହାକୁ ତାହା ଦେଇଥାଉ, ଯେତେବେଳେ ଆମେ ତାଙ୍କୁ ବାପା ନ ଡାକି, ଯେତେବେଳେ ଆମେ ତାଙ୍କୁ ଈଶ୍ୱର ବୋଲି ନ ଡାକି, ହେ ମୋର ପ୍ରଭୁ, ହେ ମୋର ଈଶ୍ୱର ଯେତେବେଳେ ଆମେ ତାଙ୍କୁ ନ କହି, ଯେତେବେଳେ ସେଇ ମହିମା ଆମେ ଆଉ କାହାକୁ ଦେଇଦେଉ, ଠିକ୍ ସେଇଭଳି ଭାବରେ କଷ୍ଟ ତାଙ୍କୁ ଲାଗୁଥିବ, ଯେଭଳି ଭାବରେ କଷ୍ଟ ଆମକୁ ଲାଗୁଛି। ଯେପରି ଆମ ପୁଅ, ଆମ ଝିଅ ଯେତେବେଳେ ଆମକୁ ବାପା ନ ଡାକି ଆଉ କାହାକୁ ବାପା ଡାକୁଛି, ଯେ କଷ୍ଟ ଆମକୁ ଫିଲ୍ ହୁଏ, ଠିକ୍ ସେଇ ସେମ୍ କଷ୍ଟ, ତାଠୁ ବରଂ ଅଧିକ କଷ୍ଟ ସେଇ ସତ୍ୟ ଈଶ୍ୱରଙ୍କୁ, ସେଇ ଜୀବିତ ଈଶ୍ୱରଙ୍କୁ ନିହାତି ହେଉଥିବ। ତେଣୁ ଆଜି ଯେତେବେଳେ ଆମେ ଏ ବାକ୍ୟକୁ ପଢ଼ୁ, ଏହା ଇସ୍ରାଏଲ ଲୋକମାନଙ୍କ ବିଷୟରେ ଲେଖା ହେଇଥାଏ। ଯେତେବେଳେ ସେମାନେ ଇଜିପ୍ଟରେ ଥିଲେ, ମିଶ୍ର ଦେଶରେ ଯେତେବେଳେ ଥିଲେ, ଦାସତ୍ୱରେ ଯେତେବେଳେ ଥିଲେ, ପ୍ରଭୁ ଈଶ୍ୱର ତାଙ୍କର ବହୁତ ମିରାକଲ୍ସ, ୱଣ୍ଡର୍ସ ସବୁ ତାଙ୍କ ଜୀବନରେ ସବୁ ଦେଖେଇଥିଲେ କରି ଅନେକ ପ୍ରକାର, ଯାହା ଆପଣ ଭାବିବେ ଯେ ଇମ୍ପସିବଲ୍, ସେ ଇମ୍ପସିବଲ୍କୁ ପସିବଲ୍ କରିବାର ଈଶ୍ୱର ଆମର ଅଟନ୍ତି।
ତେଣୁ ସେଇ ଈଶ୍ୱର ଏଇ ଇସ୍ରାଏଲ ଲୋକମାନଙ୍କୁ ତାଙ୍କର ୱଣ୍ଡର୍ସ, ତାଙ୍କ ମିରାକଲ୍ସ, ସବୁ ପ୍ରକାରର ତାଙ୍କର ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ସବୁ ଦେଖେଇ କେବଳ ଏତିକି ଜଣାଇବା ପାଇଁ ଚାହୁଁଥିଲେ ଯେ ତାଙ୍କର ସେଇ ମହିମା, ସେଇ ଗୌରବ ତାହା କେବଳ ତାଙ୍କ ପାଇଁ ହିଁ ଅଟେ, ଆଉ କାହା ପାଇଁ ନୁହେଁ। କାରଣ ଯେତେ ଆମେ ସମସ୍ତେ ଜାଣୁ ଯେ ଇସ୍ରାଏଲ ଲୋକମାନେ ସେମାନେ ଈଶ୍ୱରଙ୍କୁ ଭୁଲି ଯାଇଥିଲେ, ମୂର୍ତ୍ତି ପୂଜାର ବ୍ୟସ୍ତ ହେଇଯାଇଥିଲେ ଏବଂ ସେଇ ବିଶ୍ୱାସ ଯାହା ଈଶ୍ୱରଙ୍କ ଉପରେ ରଖିବା କଥା ଥିଲା ତାଙ୍କୁ, ସେଇ ବିଶ୍ୱାସରୁ ସେମାନେ ବହୁତ ଦୂରକୁ ପଳେଇଥିଲେ, ଯାହାଦ୍ୱାରା କି ଈଶ୍ୱର ତାଙ୍କ ଜୀବନରେ ଜାଣିଶୁଣି ଏଇସବୁ ପ୍ରୋବ୍ଲେମ୍ସ, ଏଇସବୁ ଅସୁବିଧା, ଏଇ ବଣ୍ଡେଜ୍, ଏଇ ଦାସତ୍ୱ ତାଙ୍କ ଜୀବନରେ ଆଣିଲେ। କାରଣ ସେ ଈଶ୍ୱର ସେ ଜାଣିଥିଲେ ଯେ ମୁଁ ଏବେ ଯଦି ତାଙ୍କୁ ସେ ଦାସତ୍ୱରେ ନ ପକେଇବି, ଯଦି ମୁଁ ତାଙ୍କୁ ଏ ପ୍ରୋବ୍ଲେମରେ ନ ପକଉଛି, ସେମାନେ କେବେ ବି ରିଏଲାଇଜ୍ କରିବେନି ଯେ ମୁଁ କିଏ ଅଟେ, କାରଣ ମୁଁ ହିଁ ତାଙ୍କୁ ବାହାର କରିବି ସେ ପ୍ରୋବ୍ଲେମ୍ସରୁ। ଈଶ୍ୱର ଜାଣିଥିଲେ ଯେ ଆଉ କେହି ପାରିବେନି, କାହିଁକି ଆଉ କାହାର ସେତିକି ସାମର୍ଥ୍ୟ ନାହିଁ, ସେତିକି ଶକ୍ତି ନାହିଁ ତାଙ୍କର ପ୍ରାର୍ଥନା ଶୁଣିବା ପାଇଁ ଏବଂ ସେ ପ୍ରାର୍ଥନାର ଉତ୍ତର ଦେଇ ତାଙ୍କୁ ମୁକୁଳାଇବା ପାଇଁ। ଆଜି ଆପଣ ଚିନ୍ତା କରନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଆପଣ ସମସ୍ତଙ୍କୁ ମୁଁ ଦେଉଛି। ଯଦି ଆପଣ ଗୋଟେ ଡେଡ୍ ବଡି ଆଗରେ ଠିଆ ହେଇ ତାକୁ କହିବେ, ଏଇ କାମଟି କର, ମୋ ପାଇଁ ଏଇଟା ଆଣିଦେ, ମୋ ପାଇଁ ସେଇଟା କରିଦେ, ମୋ ପାଇଁ ଏମିତି କର, ମୋତେ ଏହା ଦରକାର, ମୋ ପାଇଁ କର, କ'ଣ କରିବ ସିଏ? କେବେ କରିବ ନାହିଁ। କାହିଁକି ନା ସିଏ ଡେଡ୍, ସେ ମୃତ ଅଟେ, ତା ଭିତରେ ଜୀବନ ନାହିଁ। ସେ ଆପଣଙ୍କର କଥାକୁ ଶୁଣି ହିଁ ପାରିବନି, ତେଣୁ ଆପଣଙ୍କୁ ରେସ୍ପଣ୍ଡ କେମିତି କରିବ ସିଏ? ଠିକ୍ ସେଇଭଳି ଭାବରେ ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କ ମ୍ୟାଟରରେ ବି ସେ ସେମ୍। ଯଦି ଆପଣ ପ୍ରାର୍ଥନା କରୁଛନ୍ତି, ଯଦି ଆପଣ କିଛି ମାଗୁଛନ୍ତି ଈଶ୍ୱରଙ୍କୁ, ଯଦି ଆପଣଙ୍କ ଗୁହାରି ଆପଣ ଜଣାଉଛନ୍ତି, ତାହା ଆପଣ କାହାକୁ ଜଣାଉଛନ୍ତି? କେବେ ଚିନ୍ତା କରି ଦେଖିଛନ୍ତି ଯେ ଆପଣ ଯାହା ବି ପ୍ରାର୍ଥନା କରନ୍ତି ସେ ପ୍ରାର୍ଥନା ଶୁଣୁଛି କିଏ? କ'ଣ ଯାହାକୁ ଆପଣ ସେ ପ୍ରାର୍ଥନା କରୁଛନ୍ତି ସେ ଈଶ୍ୱର ଆପଣଙ୍କ ପ୍ରାର୍ଥନା ଶୁଣିବାର ତାର ଶକ୍ତି ଅଛି କି? ତାକୁ ରେସ୍ପଣ୍ଡ କରିବା ଦୂରର କଥା, ଶୁଣିପାରୁଛି କି ସେ? ଯଦି ଆପଣମାନେ ଆଜି ପର୍ଯ୍ୟନ୍ତ ତାହା କେବେ ଭାବି ମଧ୍ୟ ଦେଖିନାହାନ୍ତି ଯେ ମୁଁ ଯେଉଁ ପ୍ରାର୍ଥନାଟି କରୁଛି, ମୁଁ ଯାହା ମାଗୁଛି, ପ୍ରତ୍ୟେକ ଦିନ ସଞ୍ଜ ସକାଳେ ସବୁବେଳେ ମୁଁ ସେ ପ୍ରାର୍ଥନା କରୁଛି ହାତ ଯୋଡ଼ି, ମୋ ପ୍ରାର୍ଥନାର ଉତ୍ତର ଦେଉଛି କି? କ'ଣ ମୁଁ ଯାହାକୁ ମାଗୁଛି ସିଏ ମୋର ଏଇ ପ୍ରାର୍ଥନାର ଉତ୍ତର ଦେବା ପାଇଁ ସେତିକି ସାମର୍ଥ୍ୟ ତାର ଅଛି କି? କ'ଣ ମୁଁ ସେ ଜୀବିତ ଈଶ୍ୱରକୁ ମାଗୁଛି ନା ଜଣେ ଏଇ ଡେଡ୍ ବଡି ଭଳିଆ ଜଣେ ଡେଡ୍ ଗଡ୍କୁ ମୁଁ ପ୍ରାର୍ଥନାଟି କରୁଛି? ଭାବି ଥରେ ଦେଖନ୍ତୁ ପ୍ରିୟ ଭାଇ ଭଉଣୀମାନେ। ମୁଁ ଆଜି ଆପଣମାନେ କହିବା ପାଇଁ ଚାହେଁ, ଯଦି ଆପଣଙ୍କର ପ୍ରାର୍ଥନା ଯଦି ସେ ଈଶ୍ୱରଙ୍କର, ସତ୍ୟ ଈଶ୍ୱରଙ୍କ କାନରେ ଯଦି ନ ବାଜିଛି, ଆପଣଙ୍କର ପ୍ରାର୍ଥନାର ଉତ୍ତର ଆପଣ କେବେ ପାଇବେନି। ଆପଣଙ୍କୁ ତାହା ଖରାପ ଲାଗିଲେ ମଧ୍ୟ ମୁଁ ଏହା କହିବାକୁ ବାଧ୍ୟ। ଆଜି ଚିନ୍ତା କରି ଦେଖନ୍ତୁ, ଆପଣ କାହାକୁ ନିଜର ଈଶ୍ୱର ବୋଲି ମାନୁଛନ୍ତି? ଯେଉଁ ଈଶ୍ୱର ଗୌରବ ପାଇବା ଈଶ୍ୱର, କ'ଣ ତାକୁ ଆପଣ ମହିମା ଦେଇକି ସେଇ ପ୍ରାର୍ଥନା ତାଙ୍କ ଆଗରେ ମାଗୁଛନ୍ତି ନା ଆଉ କାହାକୁ? ଯଦି ସେ ଈଶ୍ୱର ଜୀବିତ ଥିବେ, ଆପଣଙ୍କ ପ୍ରାର୍ଥନା ଶୁଣିବେ। ହେଲେ ଯଦି ସେ ଈଶ୍ୱର ମୃତ ଥିବେ, ଯାହାର ଜୀବନ ନଥିବ, ଯେ ଲିଭିଂ ଗଡ୍ ନୁହେଁ, ସେ ଆପଣଙ୍କ ପ୍ରାର୍ଥନା କେବେ ଶୁଣିବେନି। କାହିଁକି ସେ ଆପଣ ପ୍ରାର୍ଥନା ଶୁଣି ହିଁ ପାରିବେନି, କାରଣ ସେ ମୃତ ଅଟନ୍ତି। ହେଲେ ଆଜି ମୁଁ ଆପଣଙ୍କୁ ଏକ ଖୁସି ଖବର ଦେବା ପାଇଁ ଚାହେଁ ଯେ ଆଜି ପରମେଶ୍ୱର କହୁଛନ୍ତି ଯେ ମୁଁ ତୁମ ପ୍ରାର୍ଥନାକୁ ଶୁଣୁଛି। ଆଜି ଭାବିବାର ବିଷୟ କେବଳ ଏତିକି ଯେ କିଏ ସେ ପରମେଶ୍ୱର ଯିଏ କହୁଛନ୍ତି ଯେ ମୁଁ ତୁମ ପ୍ରାର୍ଥନାକୁ ଶୁଣୁଅଛି। ଯଦି ଆମେ ବାଇବେଲକୁ ପଢ଼ିବୁ, ଯୋହନ ଲିଖିତ ସୁସମାଚାର 11 ଅଧ୍ୟାୟ ତାର 25 ପଦ, ସେଠାରେ ଆମେ ଦେଖୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ। ସେ ନିଜ ମୁଖରୁ କହିଲେ, "I am the resurrection and the life." ମୁଁ କିଏ ଅଟେ? ମୁଁ ପୁନରୁତ୍ଥାନ ଏବଂ ଜୀବନ। I am, ମୁଁ ହିଁ। ମୁଁ ବି କେବେ କହିନାହାନ୍ତି, ମୁଁ ହିଁ, ମୋ ବ୍ୟତୀତ ଅନ୍ୟ କେହି ନାହାନ୍ତି। ଚିନ୍ତା କରନ୍ତୁ, କେବେ ଭାବି ଦେଖିଛନ୍ତି ଜଣେ ମଣିଷ ହିସାବରେ ଯଦି ସେ ଯୀଶୁଖ୍ରୀଷ୍ଟ କେବଳ ମଣିଷ ଜଣେ ଥାଆନ୍ତେ, ଅର୍ଡ଼ିନାରୀ ଜଣେ ଯଦି ମଣିଷ ଥାଆନ୍ତେ, ସିମ୍ପଲ୍ ଲୋକ ଆପଣଙ୍କ ଆଉ ମୋ ଭଳିଆ ଯଦି ଥାଆନ୍ତେ, କେବେ ସେତିକି ସାହସ କରିପାରିଥାନ୍ତେ କି ନିଜେ କହିବା ପାଇଁ ଯେ ମୁଁ ହିଁ ପୁନରୁତ୍ଥାନ ଏବଂ ଜୀବନ? ଚିନ୍ତା କରି ଦେଖନ୍ତୁ, ଆଜି କେତେ ଜଣ ଏ ଦୁନିଆରେ ବହୁତ ଜ୍ଞାନୀ ପଣ୍ଡିତ ପୁରୁଷମାନେ ଆସିଛନ୍ତି, ସମସ୍ତେ ଆପଣଙ୍କୁ ଜ୍ଞାନ ଦେଇଛନ୍ତି ପ୍ରିୟ ଭାଇ ଭଉଣୀମାନେ, ହେଲେ ଜୀବନ କେବଳ ସେଇ ଜଣେ ହିଁ ଦେଇଛି, ତାଙ୍କର ନାଁ ଯୀଶୁ ଖ୍ରୀଷ୍ଟ ଅଟେ। ଆମେନ୍, ପ୍ରେଜ୍ ଦ ଲର୍ଡ। ସେଇ ଜଣେ ମାତ୍ର ବ୍ୟକ୍ତି ଯିଏକି 100% ହ୍ୟୁମାନ୍ ଥିଲେ, ତା ସହିତ 100% ଗଡ୍ ଥିଲେ, ସେହି ବ୍ୟକ୍ତି, ସେହି ଯୀଶୁ ଖ୍ରୀଷ୍ଟ ଆଜି ଆମ ସମସ୍ତଙ୍କୁ କହୁଛନ୍ତି ଯେ ଆମର ବିଶ୍ୱାସ ଆମେ ତାଙ୍କ ଉପରେ ରଖିବାର ଅଛି। କାହିଁକି ନା କାରଣ ସେ ଜୀବିତ, ସେ ଡେଡ୍ ନୁହନ୍ତି। ଆପଣ ଇତିହାସ ଘାଣ୍ଟି ଦିଅନ୍ତୁ, ଆପଣ ଗୁଗଲରେ ଟାଇପ୍ କରିଦିଅନ୍ତୁ, ଯେଇଠି ଆପଣ ଖୋଜିବାର ଅଛି ଖୋଜି ଦିଅନ୍ତୁ। ଯଦି ଆପଣ ସର୍ଚ୍ଚ କରିବେ "Who is the living God" ବୋଲି, ମାନବ ଇତିହାସରେ ଯଦି ଆପଣ ପୁରା ଘାଣ୍ଟି ଦେବେ, ଯେଇଠି ପାରୁଛନ୍ତି ଆପଣ ଖୋଜି ନିଅନ୍ତୁ, ଯଦି ଆପଣ ସର୍ଚ୍ଚ କରିବେ କେବଳ ଗୋଟେ ନାଁ ହିଁ ଆପଣ ପାଇବେ ଏବଂ ସେଇ ନାଁ ମୋ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ହିଁ ଅଟେ। ତେଣୁ ଆଜି ଦାସତ୍ୱ ଆମ ଜୀବନରେ ଅଛି, ଆପଣଙ୍କ ଜୀବନରେ ଅଛି, ମୋ ଜୀବନରେ ଅଛି, ହେଲେ ମୁଁ ସେ ଦାସତ୍ୱକୁ ଡରେ ନାହିଁ। କାହିଁକି ଜାଣିଛନ୍ତି? କାରଣ ସେ ଦାସତ୍ୱରୁ ମୁକ୍ତ କରିବା ପାଇଁ ମୋ ଯୀଶୁ ଖ୍ରୀଷ୍ଟ ମୋ ସହିତ ଅଛନ୍ତି। ତେଣୁ ଯଦି ସିଏ ଅଛନ୍ତି ମୋ ସହିତ, ମୁଁ କ'ଣ ପାଇଁ ଡରିବି? ଦୁଃଖର ବିଷୟ ସେଇ ଲୋକମାନଙ୍କ ପାଇଁ ଯେଉଁମାନେ ଆଜି ପର୍ଯ୍ୟନ୍ତ ସେଇ ଜୀବିତ ଈଶ୍ୱରଙ୍କୁ ନିଜର ତ୍ରାଣକର୍ତ୍ତା ବୋଲି ସ୍ୱୀକାର କରିନାହାନ୍ତି। ଦୁଃଖର ବିଷୟ ତାଙ୍କ ପାଇଁ, କାହିଁକି ନା ଆଜି ସମୟ ଅଛି, ସୁଯୋଗ ଅଛି, ଆପଣମାନଙ୍କ ପାଇଁ ଏ ପବିତ୍ର ବାଇବେଲ ମଧ୍ୟ ଅଛି। ସେ ଯୀଶୁଙ୍କ ବିଷୟରେ ବହୁତ ସୁନ୍ଦର ବ୍ୟାଖ୍ୟା ଏଇ ବାଇବେଲ ଆପଣ ଦେଖିବା ପାଇଁ ପାଇବେ, ତାଙ୍କର କ୍ୟାରେକ୍ଟରିଷ୍ଟିକ୍ସ, ସେ ଯୀଶୁଙ୍କର ପୁରା ପରିଚୟ ଆପଣ ଏଇ ବାଇବେଲରେ ପାଇବେ। ହେଲେ ଯଦି ଏତେ କିଛି ସୁବିଧା ଥାଇକି, ଏତେ କିଛି ଆପଣଙ୍କ ପାଖରେ ସବୁ ଜିନିଷ ଆଭେଲେବୁଲ୍ ଥାଇକି ଯଦି ଆପଣ ଆଜି ସେଇ ଯୀଶୁଙ୍କୁ ଜାଣିପାରୁନାହାନ୍ତି, ତାହେଲେ ମୁଁ ସେଇଭଳିଆ ଲୋକମାନଙ୍କୁ କହିବି ଅଳସୁଆ। ସେମାନଙ୍କର ଜାଣିବା ପାଇଁ ଇଚ୍ଛା ନାହିଁ, କାରଣ ଯଦି ଇଚ୍ଛା ଥାନ୍ତା ସେମାନେ ଜାଣିଥାନ୍ତେ। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ସମସ୍ତେ ସେଇ ଈଶ୍ୱରଙ୍କର ମହିମାରୁ ଦିନକୁ ଦିନ ଦୂର ହେଇ ଚାଲୁଛୁ। କାହିଁକି ଜାଣିଛନ୍ତି? କାରଣ ଯେଉଁ ଈଶ୍ୱରଙ୍କୁ ଆମର ସେଇ ମହିମା ଦରକାର, ସେଇ ଈଶ୍ୱରଙ୍କୁ ଆମେ ସେତିକି ମହିମା ଦେଇପାରୁନୁ। ଯେଉଁ ଈଶ୍ୱରଙ୍କ ଉପରେ ଆମର ଆସ୍ଥା ରଖିବା ଦରକାର, ଆମେ ସେଇ ଈଶ୍ୱରଙ୍କ ଉପରେ ସେତିକି ଆସ୍ଥା ରଖିପାରୁନୁ ଆଜି ପର୍ଯ୍ୟନ୍ତ। ଆମର ବିଶ୍ୱାସ ସେତିକି ଷ୍ଟ୍ରଙ୍ଗ ତାଙ୍କ ଉପରେ ନାହିଁ। ଆପଣମାନଙ୍କୁ ମୁଁ କହିବା ପାଇଁ ଆଜି ଚାହେଁ, ସେଇ ସତ୍ୟ ଈଶ୍ୱର ସେଇ ଇସ୍ରାଏଲ ଲୋକମାନଙ୍କୁ 40 ବର୍ଷ ଧରି, 40 ବର୍ଷ ଚିନ୍ତା କରି ଦେଖନ୍ତୁ ପ୍ରିୟ ଭାଇ ଭଉଣୀ, 40 ବର୍ଷ କିଛି କମ୍ ନୁହେଁ। 40 ବର୍ଷ ତାଙ୍କୁ ଲାଗିଲା ସେ ଇଜିପ୍ଟରୁ ସେ କାନାନ ଦେଶକୁ ଆସିବା ପାଇଁ। ଏତେ ଦିନ ଲାଗିବାର ଦରକାର ନଥିଲା କିଛି। ଯଦି ଆପଣ ଦେଖିବେ ଗୁଗୁଲ ମ୍ୟାପ୍ରେ ବି ଆପଣ ଯଦି ଦେଖିବେ କି ଗୁଗୁଲରେ ସର୍ଚ୍ଚ ବି ଯଦି ଆପଣ କରିବେ, ଇଜିପ୍ଟରୁ କାନାନର ତାର ଡିଷ୍ଟାନ୍ସ କେତେ, ଅତି ବେଶୀରେ ମୁଁ ଯଦି କହିବି ଆପଣଙ୍କୁ 6 ଦିନ କି 7 ଦିନ ମ୍ୟାକ୍ସିମମ୍, ତାଠୁ ଅଧିକ ନୁହେଁ। 10 ଦିନ ବି ଆପଣ ଧରନ୍ତୁ, ମାସେ ବି ଧରନ୍ତୁ ମ୍ୟାକ୍ସିମମ୍ ମ୍ୟାକ୍ସିମମ୍। ହେଲେ ଚିନ୍ତା କରନ୍ତୁ 40 ବର୍ଷ କ'ଣ ପାଇଁ?
ତାର କାରଣ ଅଛି। ଆପଣ ଯଦି ବାଇବେଲ ପଢ଼ିବେ, ଆପଣ ଦେଖିବେ ସେ 40 ବର୍ଷ ଭିତରେ ଯେତେବେଳେ ମୋଶା ତାଙ୍କୁ ସେଇ ଇଜିପ୍ଟରୁ କାନାନ ଦେଶକୁ ଆଣୁଥାନ୍ତି, ସେଇ ଯାତ୍ରା ମଧ୍ୟରେ ପରମେଶ୍ୱର ଅନ୍ୟ ପ୍ରକାରରେ, ଅନେକ ପ୍ରକାରରେ ଆଶ୍ଚର୍ଯ୍ୟ କର୍ମ କରିକି ତାଙ୍କୁ ତାଙ୍କର ଉପସ୍ଥିତିକୁ, ତାଙ୍କର ସେ ଡିଭିନିଟିକୁ, ତାଙ୍କର ସେଇ ସତ୍ୟତାକୁ ତାଙ୍କୁ ପ୍ରକଟ କରୁଥାନ୍ତି, ତାଙ୍କୁ ଜଣାଉଥାନ୍ତି ଯେ ପ୍ରତ୍ୟେକ ଷ୍ଟେପ୍ରେ ତାଙ୍କୁ ଈଶ୍ୱର ଜଣାଉଥାନ୍ତି ଯେ ମୁଁ କିଏ ବୋଲି। ତୁମେ ଜାଣ ଇସ୍ରାଏଲୀ ମାନେ ଯେ ମୁଁ ତୁମର ସେଇ ଏକମାତ୍ର ଈଶ୍ୱର, ମୋ ବ୍ୟତୀତ ଆଉ କେହି ନାହାନ୍ତି। ହେଲେ ଚିନ୍ତା କରନ୍ତୁ ସେ ଇସ୍ରାଏଲ ମାନଙ୍କ ବିଷୟରେ, ଦୁଃଖ ଲାଗେ ଥରେ ଥରେ ଭାବିଲେ ଯେ ସେମାନେ ଏତେ କିଛି ଦେଖିଲା ପରେ ବି, ଏତେ କିଛି ପ୍ରଭୁ ତାଙ୍କୁ ଦେଖେଇଲା ପରେ ବି, ଏତେ ମିରାକଲ୍ସ, ଏତେ ଅଦ୍ଭୁତ କାମ ସବୁ ଦେଖିଲା ପରେ ବି ସେମାନେ ମୋଶାଙ୍କୁ କମ୍ପ୍ଲେନ୍ କରିବା ପାଇଁ ଲାଗୁଥିଲେ, ଆମର ଏଇଟା ନାହିଁ, ଏଇଟା କ'ଣ ପାଇଁ ଏମିତି ହେଲା, କାହିଁକି ହେଲା। ହେଲେ ସେମାନେ ଦେଖି କେବେ ଜାଣିବା ପାଇଁ ଚେଷ୍ଟା କରିପାରୁନଥିଲେ ଯେ କ'ଣ କ'ଣ ତାଠୁ ବଡ଼ ବଡ଼ ଜିନିଷ ଈଶ୍ୱର ତାଙ୍କ ଜୀବନରେ କରିକି ଦେଖାଉଛନ୍ତି, କେତେ ମିରାକଲ୍ସ। ଆଜି ମଧ୍ୟ ପ୍ରିୟ ଭାଇ ଭଉଣୀମାନେ, ସେମିତି ଠିକ୍ ସେଇ ସେମ୍ ପ୍ରକାରରେ ଆଜି ମଧ୍ୟ ଆମ ଲାଇଫରେ ହେଉଛି। ଆଜି ଆପଣ ଦେଖନ୍ତୁ, ବହୁତ ଲୋକମାନଙ୍କୁ ଆଜି ଆପଣ ଦେଖିବେ ଚର୍ଚ୍ଚକୁ ଆସନ୍ତି, ଗିର୍ଜାକୁ ଆସନ୍ତି, ବର୍ଷ ବର୍ଷ ଧରି ତାଙ୍କର ଗିର୍ଜାରେ କେବେ ତାଙ୍କୁ ଦେଖିବା ପାଇଁ ପାଇନଥିବେ। ଯଦି କିଛି ପ୍ରୋବ୍ଲେମରେ ପଡ଼ିଯିବେ, ଯଦି କିଛି ଅସୁବିଧାରେ ପଡ଼ିଯିବେ, କମ୍ପ୍ଲେନ୍ କରିବା ପାଇଁ ଚର୍ଚ୍ଚକୁ ଆସିବେ ସେମାନେ ଏବଂ କହିବେ, ହେ ପ୍ରଭୁ, ତୁମେ କୁଆଡ଼େ ଗଲ, କେଇଠି ଅଛ? ସେ ପ୍ରଭୁ କହୁଥିବେ ତାଙ୍କୁ, ମୁଁ ଯେଇଠି ଥିବା କଥା ମୁଁ ଠିକ୍ ଜାଗାରେ ଅଛି, ତୁ କେଇଠି ଥିଲୁ ଏତେ ଦିନ ହେଲାଣି? ଚିନ୍ତା କରି ଦେଖନ୍ତୁ, ପ୍ରଭୁ ନିହାତି କହୁଥିବେ ଯେ ମୁଁ ଯୋଉଠି ଥିବା କଥା ମୁଁ ସେଇ ଜାଗାରେ ଅଛି, ତୁ କୋଉଠି ଥିଲୁ? ଆଜି ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କ ପାଇଁ ଆଜି ମୁଁ କହିବା ପାଇଁ ଚାହେଁ ଯେ ଆମେ କୋଉଠି ଅଛୁ। ଆମେ ଯେତେବେଳେ ସେ ଦାସତ୍ୱରେ ଅଛୁ, ଯେତେବେଳେ ପ୍ରଭୁ ଆମ ସମସ୍ତଙ୍କୁ ସେ ଦାସତ୍ୱରୁ ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି, ସେତେବେଳେ ଆମର କର୍ତ୍ତବ୍ୟ ଆମେ ତାଙ୍କୁ ଜାଣିବା ଯେ ସେ କିଏ। ଆମେ ସେଇ ସତ୍ୟ ଈଶ୍ୱର, ସେଇ ଆମର ପ୍ରଭୁ ବୋଲି ତାକୁ ବିଶ୍ୱାସ କରିବାର ଅଛି। କାହିଁକି ଯେପର୍ଯ୍ୟନ୍ତ ଆମେ ତାହା ବିଶ୍ୱାସ ନ କରିଛୁ, ସେ ପର୍ଯ୍ୟନ୍ତ ଆମର ଏଇ ବଣ୍ଡେଜ୍, ଏଇ ଦାସତ୍ୱ ଲାଇଫ୍ ସାରା ପାଇଁ ଚାଲିବ। କାହିଁକି ନା କାରଣ ଏଇ ବଣ୍ଡେଜ୍ ଦ୍ୱାରା ହିଁ, ଏଇ ଦାସତ୍ୱରେ ଯେତେବେଳେ ଆମେ ଅଛୁ, ଏଇ ପ୍ରୋବ୍ଲେମ୍ସ ଦ୍ୱାରା ହିଁ ପ୍ରଭୁ ଆମକୁ ଜଣାଇବା ପାଇଁ ଚାହାନ୍ତି ଯେ ମୁଁ ହିଁ ତୁମର ଈଶ୍ୱର, you just trust in me, ତୁମେ କେବଳ ମୋ ଉପରେ ବିଶ୍ୱାସ କର ଏବଂ ମୁଁ ତୁମ ଲାଇଫ୍ ଚେଞ୍ଜ କରିବି, କାରଣ ମୁଁ ସେତିକି କ୍ୟାପାବଲ୍। ଆମେ ସମସ୍ତେ ଜାଣିଛୁ our God is the God of miracles. ଇମ୍ପସିବଲ୍କୁ possible କରିବାର ଈଶ୍ୱର ଆମର ଅଛନ୍ତି, ଆମର ସେଇ ଈଶ୍ୱର, ତାଙ୍କ ପାଇଁ କିଛି ଅସମ୍ଭବ ନୁହେଁ, କିଛି ଅସମ୍ଭବ ନୁହେଁ। ଯାହା ମଣିଷ ପାଇଁ ଅସମ୍ଭବ ତାହା ତାଙ୍କ ପାଇଁ କିଛି ନୁହେଁ। Everything is possible. ତେଣୁ ଆମେ ସମସ୍ତେ ବହୁତ ବ୍ଲେସ୍ଡ ପ୍ରିୟ ଭାଇ ଭଉଣୀମାନେ। ମୁଁ କହିବା ପାଇଁ ଚାହିଁବି, ଯେଉଁମାନେ ଆଜି ପର୍ଯ୍ୟନ୍ତ ସେଇ ଈଶ୍ୱରଙ୍କୁ ଜାଣିନାହାନ୍ତି, ସେ ଯୀଶୁଙ୍କୁ, ସେ ମଣିଷ ରୂପରେ ସେଇ ସତ୍ୟ ଈଶ୍ୱର, ସେଇ ସନାତନ ଈଶ୍ୱରଙ୍କୁ ଯେଉଁମାନେ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି, ପ୍ରିୟ ଭାଇ ଭଉଣୀମାନେ, ସୁଯୋଗ ଅଛି, ସମୟ ଅଛି। କାଲି ଥିବ କି ନାହିଁ ଆମେ କେହି ଜାଣିନୁ। ଏବେ ଅଛୁ, ଆଉ ଗୋଟେ ମିନିଟ୍ ପରେ ଆମେ ବଞ୍ଚିଥିବୁ କି ନାହିଁ, ଏଇ ନିଶ୍ୱାସ ଚାଲିଥିବ କି ନାହିଁ ଆମେ ଜାଣିନୁ। ଯଦି କିଛି ହେଇଗଲା, ଯଦି କିଛି ଖରାପ ଘଟିଗଲା ଆମ ସହିତ, ଯଦି ଆମ ପ୍ରାଣ ବାହାରିଗଲା, ଆମେ ଆଉ କିଛି କରିପାରିବୁନି। ଯେ ପର୍ଯ୍ୟନ୍ତ ଆମ ଜୀବନରେ ଜୀବନ ଅଛି, ଯେ ପର୍ଯ୍ୟନ୍ତ ଆମର ଏ ବଡ଼ିରେ ଶକ୍ତି ଅଛି, ସେ ପର୍ଯ୍ୟନ୍ତ ସୁଯୋଗ ଅଛି ତାକୁ ଜାଣିବାର। ଏମିତି ନ ହଉ ପ୍ରିୟ ଭାଇ ଭଉଣୀମାନେ ଯେ କାଲି ଆମର କିଛି ହେଇଯାଉ ଖରାପ, କାଲି କିଛି ଦୁର୍ଘଟଣା ଆମ ସାଙ୍ଗରେ ହେଇଯାଉ, ଘଟିଯାଉ, ଆମର ଜୀବନ ପଳେଇବ ଏବଂ ଆମର ଆତ୍ମା କାନ୍ଦିବ ଯେ ଆମେ କାହିଁକି ଜାଣିପାରିଲୁନି ସେ ଈଶ୍ୱର କିଏ ବୋଲି। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆଜି କହିବା ପାଇଁ ଆପଣଙ୍କୁ ଚାହେଁ ଯେ ପର୍ଯ୍ୟନ୍ତ ଆପଣଙ୍କ ବିଶ୍ୱାସ ଚାଲିଛି, ସେ ପର୍ଯ୍ୟନ୍ତ ଆପଣଙ୍କର ସୁଯୋଗ ଅଛି। ସେ ସୁଯୋଗକୁ ହାତ ଛଡ଼ା କରନ୍ତୁନି। ସେ ଈଶ୍ୱରଙ୍କୁ ଜାଣନ୍ତୁ, ସେ ଜୀବିତ ସାମର୍ଥ୍ୟ ପରମେଶ୍ୱରଙ୍କୁ, ଯୀଶୁ ଖ୍ରୀଷ୍ଟଙ୍କୁ ଜାଣନ୍ତୁ। ଆପଣମାନେ ବହୁତ ଯେଉଁମାନେ ଖ୍ରୀଷ୍ଟିଆନ ନଥିବେ, ସେମାନେ ଭାବୁଥିବେ ଯେ ମୁଁ ପ୍ରଚାର କରୁଛି ଯୀଶୁଙ୍କର। ୟେସ୍, ମୁଁ ପ୍ରଚାର କରୁଛି। କାହିଁକି ଯଦି ସେ ଈଶ୍ୱର ଯଦି ସତ୍ୟ ନଥାନ୍ତେ, ଯଦି ସେ ଈଶ୍ୱର ଯଦି ଅନ୍ୟମାନଙ୍କ ଭଳିଆ ଯଦି ଜଣେ ଡେଡ୍ ବଡି ଥାନ୍ତେ, ଯଦି ସେ ଈଶ୍ୱର ମୋ ପ୍ରାର୍ଥନାର ଉତ୍ତର ଦେଇନଥାନ୍ତେ, ଆଜି ମୁଁ ତାଙ୍କ ପ୍ରଚାର କରିନଥାନ୍ତି। ସେ ଈଶ୍ୱର କୁହନ୍ତି ଯେ ମୁଁ ଜୀବିତ, ତମେ ମଧ୍ୟ ଜୀବିତ ରହିବ। ମୋ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବଳ କଥାରେ ନୁହେଁ, କାମରେ କରିକି ଦେଖେଇବା ଈଶ୍ୱର ଅଟନ୍ତି। ଆମେ ମୋ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାହା କୁହନ୍ତି ତାହା କରନ୍ତି, ଯାହା ସେ କହିବେ ତାହା କରିବେ। ଯଦି ଆଜି ସେ କହିବେ ଯେ ମୋର ଜୀବନରୁ ସବୁ ପ୍ରୋବ୍ଲେମ୍ସ ଦୂର ହେଇଯାଉ, ତାହା ହବ। ଯଦି ସେ କହିବେ ମୋ ଲାଇଫରେ ଯାହା ଅସୁବିଧା ଅଛି, ସେ ଅସୁବିଧା ସବୁ ଆଜି ସେ ଯଦି କହିବେ ଯେ ମୋ ଲାଇଫରୁ ବାହାରି ଯାଉ, ତାହା ବାହାରିବ, ବାହାରିବା ପାଇଁ ବାଧ୍ୟ। କାରଣ ସେଇ ଯୀଶୁଙ୍କ ହାତରେ ସେ ଅଥରିଟି ଅଛି। ଏବଂ ଯଦି ସେ ଈଶ୍ୱରଙ୍କୁ ମୁଁ ବିଶ୍ୱାସ କରେ, ମୋ ଲାଇଫରେ ମୁଁ ସବୁ ପାଇଅଛି। ଯିଏ କୁହେ ଯେ ସେ ଈଶ୍ୱର ମିଛ ବୋଲି, ଯିଏ କୁହେ ଯେ ସତ୍ୟଜିତ ଏଠି ପ୍ରଚାର କରୁଛି ଯୀଶୁଙ୍କର, ଯିଏକି ସମସ୍ତଙ୍କ ଭଳିଆ ସମାନ, ମୁଁ କହିବି ନା, କଦାପି ନୁହେଁ। ଆପଣମାନେ ଯାଇ ଯେତେବେଳେ ହାଟକୁ ଆପଣ ଯାଉଛନ୍ତି, ମାର୍କେଟକୁ ଯାଉଛନ୍ତି, ଆପଣମାନେ ଟମାଟୋ ହଉ କି ଆଳୁ ହଉ କି ପିଆଜ ହଉ, ବହୁତ ବାଛି ବାଛିକି ଆପଣ ଆଣନ୍ତି। ଆଖି ପୁରା ଖୋଲିକି ଆପଣମାନେ ବାଛନ୍ତି, କାଳେ କିଛି ପଚା, କାଳେ କିଛି ଖରାପ ଆପଣ ନେଇଯିବେ କି? ହେଲେ ଯେତେବେଳେ ଈଶ୍ୱରଙ୍କର କଥା ଆସେ, ସେତେବେଳେ ଆପଣମାନେ ସମସ୍ତେ କୁହନ୍ତି ଯେ ସବୁ ଈଶ୍ୱର ସମାନ। କାହିଁକି ସେତେବେଳେ କ'ଣ ପାଇଁ ଏତେ ସିମ୍ପଲ୍ ୱେରେ ଆପଣ କହିଦିଅନ୍ତି ସବୁ ଈଶ୍ୱର ସମାନ? ମୁଁ କୁହେ ପ୍ରିୟ ଭାଇ ଭଉଣୀମାନେ, ସବୁ ଈଶ୍ୱର ସମାନ ନୁହନ୍ତି। ଆଉ ଯଦି ବି ସବୁ ଈଶ୍ୱର ସମାନ ଥିବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ସବୁଠୁ ଦୂରରେ ଥିବେ, ସେ ଅଲଗା ଠିଆ ହେଇଥିବେ, ସେ ଗହଳିରେ ସିଏ ନଥିବେ, ସେ ସମସ୍ତଙ୍କ ଠାରୁ ଅଲଗା ଥିବେ। ଆଜି ସୁଯୋଗ ଅଛି ପ୍ରିୟ ଭାଇ ଭଉଣୀମାନେ, ଜାଣି ନିଅନ୍ତୁ। ଯଦି ଆପଣମାନେ କହୁଛନ୍ତି ଯେ, ଯଦି ଆପଣମାନେ ଭାବୁଛନ୍ତି ଯେ ମୁଁ ମିଛ କଥା କହୁଛି କି ଯେଉଁ ଜିନିଷର ମୋ ପାଖରେ ପ୍ରୁଫ୍ ନାହିଁ ମୁଁ ସେ କଥା କହୁଛି, ତାହେଲେ ଆପଣ ମୋତେ ପ୍ରୁଫ୍ କରି ଦେଖାନ୍ତୁ ଯେ ଏଇ ବାଇବେଲ, ଏଇ ପବିତ୍ର ବାଇବେଲ ମିଛ ଅଟେ। ସାଧୁ ପାଉଲ ଯାହା ପ୍ରଚାର କରିଥିଲେ ତାହା ମିଛ ଅଟେ। ସାଧୁ ଯୋହନ ଯାହା ପ୍ରଚାର କରିଥିଲେ ତାହା ମିଛ ଅଟେ। ଯୀଶୁଖ୍ରୀଷ୍ଟ ଯାହା ଏଇ ଜଗତକୁ ଆସି ଆମ ସମସ୍ତଙ୍କୁ କହିକି କରିକି ଦେଖେଇଲେ ତାହା ମିଛ ଅଟେ। ଆପଣ ମୋତେ ପ୍ରୁଫ୍ କରି ଦେଖେଇ ଦିଅନ୍ତୁ, ମୁଁ ଖୁସିରେ ଆପଣଙ୍କୁ ଯାହା ଆପଣ କହିବେ ମୁଁ ତାହା ମାନିବା ପାଇଁ ରାଜି। ହେଲେ ଯଦି ଆପଣ ପ୍ରୁଫ୍ କରି ଦେଖେଇ ପାରୁନାହାନ୍ତି, ତାହେଲେ I will ସେ ଯେ ଆପଣଙ୍କର ଏଇ ଚିନ୍ତାକୁ ସେଇଠି ରଖିଦିଅନ୍ତୁ ଏବଂ ଆଜି ପାଖରୁ ବାଇବେଲ ପଢ଼ିବା ପାଇଁ ଷ୍ଟାର୍ଟ କରନ୍ତୁ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆପଣ ସମସ୍ତଙ୍କ ପାଇଁ ଗୋଟେ ଶେଷ କଥା ମୁଁ କହିବା ପାଇଁ ଚାହେଁ, ସେ ଯୀଶୁକୁ ଜାଣନ୍ତୁ। ଯେପରି ଲେଖାଯାଏ ଏଇଠି ଯେ ମୋ ବ୍ୟତୀତ ତୁମର ଅନ୍ୟ କୌଣସି ଦେବଗଣ ହେବେ ନାହିଁ, ତାହା ମାନନ୍ତୁ। କାହିଁକି ଆମର ପ୍ରଭୁ ଜେଲସ୍ ଗଡ୍, ସେ କଦାପି ସହିବେନି ଯେତେବେଳେ ଆପଣମାନେ ତାଙ୍କର ମହିମା ଆଉ କାହାକୁ ଦେବେ। ସେ କଦାପି ସହିବେନି ଯେତେବେଳେ ଆପଣମାନେ ଯେଉଁ ବିଶ୍ୱାସ ତାଙ୍କ ଉପରେ ରଖିବା କଥା ସେଇ ବିଶ୍ୱାସ ଆଉ କାହା ଉପରେ ରଖିବେ। ଆଜି ସମୟ ଅଛି, ସୁଯୋଗ ଅଛି ପ୍ରିୟ ଭାଇ ଭଉଣୀମାନେ, ସେ ସୁଯୋଗକୁ ହାତ ଛଡ଼ା କରନ୍ତୁ ନାହିଁ। ସେ ତ୍ରାଣକର୍ତ୍ତା ପ୍ରଭୁଙ୍କୁ ନିଜ ଜୀବନରେ କାମ କରିବା ପାଇଁ ଦିଅନ୍ତୁ, ତାଙ୍କୁ ବିଶ୍ୱାସ କରନ୍ତୁ ଏବଂ ତାଙ୍କୁ ପ୍ରାର୍ଥନା କରନ୍ତୁ, ଯାହାଦ୍ୱାରା କି ସେ ଆପଣ ସମସ୍ତଙ୍କ ଲାଇଫକୁ ପରିବର୍ତ୍ତନ କରିବେ। ସୁଯୋଗ ଦେଇ ଦେଖନ୍ତୁ, ଥରେ ସୁଯୋଗ ଦେଇ ଦେଖନ୍ତୁ ପ୍ରିୟ ଭାଇ ଭଉଣୀମାନେ, ତାଙ୍କର ସେ ଐଶ୍ୱରିକ ଶକ୍ତିକୁ, ସେ ପାୱାରକୁ ଆପଣ ଫିଲ୍ କରିବେ। ଶେଷରେ କହିବା ପାଇଁ ଚାହେଁ, Jesus loves you very much and I love you too.